ଆଜିର ମୁଖ୍ୟ ସମାଚାର। ନିଜ ବଗିଚାରେ ଗଞ୍ଜେଇ ଚାଷ, ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତୁଷୁରା ଅବକାରୀ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ଅନେକ ଗଞ୍ଜେଇ ମାଫିଆ, ମଦ ବ୍ୟବସାୟୀ ଲୋକଙ୍କୁ ଗିରଫ କରାଯାଇଛି। ତେବେ ଆଜି ତୁଷୁରା ଅବକାରୀ ବିଭାଗ ଦ୍ୱାରା ଜଣେ ନିଜ ଘରେ ଗଞ୍ଜେଇ ଚାଷ କରୁଥିବା ବେଳେ 1 ଲକ୍ଷ ଟଙ୍କାରୁ ଅଧିକ ହେବ ଗଞ୍ଜେଇ ଗଛ ଜବତ କରାଯାଇଛି। ପ୍ରକାଶ ଥାଉ କି ତହସିଲଦାର ଚନ୍ଦ୍ରମଣି ନାଗ ମାଜିଷ୍ଟ୍ରେଟ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ତୁଷୁରା ଅବକାରୀ ବିଭାଗ ଓ ଆଇସି ଅରୁଣ କୁମାର ଯୋଶୀ, ଏଏସ୍ଆଇ ଜୟନାରାୟଣ ଭୋଇ, କନେଷ୍ଟବଳ ସୁରେଶ ଭୋଇଙ୍କ ପ୍ରମୁଖଙ୍କ ସହଯୋଗରେ ବିଶେଷ ସୂତ୍ରରୁ ଖବର ପାଇଲା ପରେ ତୁଷୁରା ଥାନା ଲୁକାପଡା ଗ୍ରାମର ଉପେନ୍ଦ୍ର ବଗର୍ତ୍ତୀଙ୍କ ଘରୁ ତଦନ୍ତ ଆରମ୍ଭ କରିଥିଲେ। ତେବେ ଦେଖିବାକୁ ପାଇଥିଲେ ତାଙ୍କ ନିଜ ବଗିଚାରେ ଗଞ୍ଜେଇ ଚାଷ ଜମିରେ କରାଯାଇଛି। ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ହେବା ସହ ପ୍ରତ୍ୟେକ ଗଛ 10 ଫୁଟରୁ ଅଧିକ ହେବ। 57ଟି ଗଛକୁ ଚେରରୁ ଉପାଡ଼ି ଜବତ କରିଛି ତୁଷୁରା ଅବକାରୀ ବିଭାଗ। ଉପେନ୍ଦ୍ର ବଗର୍ତ୍ତୀଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ଶ୍ରୀ ଯୋଶୀ ପ୍ରକାଶ କରିଛନ୍ତି।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଅରୁଣ କୁମାର ଯୋଶୀ, ମୁଇଁ ଏକ୍ସାଇଜ୍ OIC ଅଛେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ର।
ଆଜି କାଁ ଧରଲେ, କେତେବେଳେ ଧରଲେ ଆଉ କେନ୍ ଜାଗାରେ ଧରଲେ ଆଜ୍ଞା?
ଗୋଟେ ବିଶ୍ୱସ୍ତ ସୂତ୍ରକେ ଭିତ୍ତି କରିକିରି ଆମର Deputy Superintendent of Excise, IIC of Excise ଆଉ ମୋର ଷ୍ଟାଫ୍, ମୋବାଇଲ ଷ୍ଟାଫ୍, ତୁଷୁରା ଷ୍ଟାଫ୍ ସବୁ ମିଶିକିରି ଲୁକାପଡ଼ା ଗାଁର ସେ ଚାଷ ଜମି ଯେନ୍ଟା ଚାଷ କରୁଥିଲା ଗଞ୍ଜେଇ ଚାଷ, ସେଟାକେ ରେଡ୍ କଲୁ। ଆଉ ଚେରୁ ଉପୁଡ଼େଇକରି ଗଣାଗଲା ଆଉ ନପାଗଲା, ନାପଲା ଯେ 10 ଫୁଟ 3 ଇଞ୍ଚ 2 ଇଞ୍ଚ ଆଉ ଗୁଲେଇ 5 ଇଞ୍ଚ ଥିଲା। 57ଟା ଗଛ ତାନୁ ଜବତ ହେଲା।
ଅନୁମାନିକ କେତେ ଆମାଉଣ୍ଟ ହେବା?
ଲାଖେ ଟଙ୍କା ହେବା।
କେତେ ଲୋକ ଗିରଫ ହେଇଛନ୍?
ଜଣେ ଗିରଫ ଅଛନ୍, ଉପେନ୍ଦ୍ର ବଗର୍ତ୍ତୀ।
ଆଚ୍ଛା, ସେ କେନ୍ ଗାଁର?
ଲୁକାପଡ଼ା ଗାଁରେ।
ବଲାଙ୍ଗୀରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଓଡିଶା ଦର୍ପଣ।